ଦୀର୍ଘ 7 ଦିନ ଧରି ଭୁବନେଶ୍ୱର ସ୍ଥିତ ଏକାମ୍ର ହାଟରେ ପିକକ୍ ଅନୁଷ୍ଠାନ ପକ୍ଷରୁ ଚାଲିଥିବା ଶିଶୁମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବରେ ପଦ୍ମଭୂଷଣ ଶ୍ରୀ ସୁଦର୍ଶନ ସାହୁ, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀମତୀ ଚିତ୍ରଲେଖା ମହାନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ସାମ୍ବାଦିକ ପ୍ରଦ୍ୟୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ରଞ୍ଜନ କୁମାର ମହାନ୍ତି ଏବଂ ଅନୁରାଧା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାକର୍ଷ, ନୃତ୍ୟ, ସଙ୍ଗୀତ, ନାଟକ ପରିବେଷଣ କରାଯାଇଥିଲା, ଯାହାକି ଅନ୍ତିମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହାପରେ କୃତି କଳାକାର ଏବଂ ଶିଶୁମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନେକ ଦର୍ଶକ ତଥା ଛାତ୍ରଛାତ୍ରୀମାନେ ବିଳମ୍ବିତ ରାତିରେ ଉପସ୍ଥିତ ରହି ଏ ମେଳାକୁ ସଫଳ କରିଥିଲେ।
ନମସ୍କାର, ମୋ ନାଁ ମୋନିକା ମାଲି। ପିକକ୍ର 35ତମ ଶିଶୁ ମେଳା ଉତ୍ସବରେ ଆସି ଆମେ ବହୁତ ଗର୍ବିତ ମନେ କରୁଛୁ। ଆମେ ଲିଟିଲ୍ ଷ୍ଟାର ଡ୍ୟାନ୍ସ ଷ୍ଟୁଡ଼ିଓରୁ ଆସିଅଛୁ। ଏଠାରେ ଆମେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରିଅଛୁ। ଏହିପରି ସୁଯୋଗ ଆମକୁ ଦ୍ୱିତୀୟ ଥର ମିଳୁ ବୋଲି ଆମେ ଚାହୁଁଅଛୁ।